ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ସମୟ ହେଇଗଲାନି 7ଟା 15 ହେଇଗଲାନି। ତ ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛେ। ଚିଣ୍ଟୁ, ମୁଁ କୁଆଡ଼େ ଯିବା? କୁଆଡ଼େ ଯିବା ବାପା?
ବାଲେଶ୍ୱର।
ବାଲେଶ୍ୱର ଯିବା ଆଉ କାମ ଅଛି ଟିକେ। ତ ଚିଣ୍ଟୁର ମାମା ବି ଆମ ସହିତ ଯିବେ। ସିଏ ବର୍ତ୍ତମାନ ରେଡ଼ି ହେଉଛନ୍ତି ଆଉ ତାପରେ ଆମେ ବାଲେଶ୍ୱର ଯିବା। ବାଲେଶ୍ୱର ଡକ୍ଟରଙ୍କ ପାଖକୁ ଯିବା। ତ ଆପଣମାନେ ଆମ ସହିତ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ତାହେଲେ କହିଦିଅ କ'ଣ କରିବେ। ଶେୟାର
ଶେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ।
ହଁ।
Hold me close till I get up. Time is barely on our side. I don't wanna waste what's left.
Baleswar ଯିବା ପାଇଁ ରେଡ଼ି ହେଇକି ଥିଲୁ। ଆପଣ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ଅଛି ଆଉ ଚିଣ୍ଟୁ ବି ରେଡ଼ି ହେଇଯାଇଥିଲା। ତା ମାମା ରେଡ଼ି ହେଇକି ଆସିଲେ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ହେଉଛି, ଦେଖିପାରୁଥିବେ। ସାଇଡ଼୍ରେ ସ୍କୁଟିକୁ ମୁଁ ପାର୍କିଂ କରିଦେଇଛି ଆଉ ଟିକେ ଖାଲି ବର୍ଷା ଛାଡ଼ିଲେ ଯିବା। ତ ଚିଣ୍ଟୁ ଆଉ ତା ମା ଯାଇକି ସେଠି ଛିଡ଼ା ହେଇଗଲେନି ଆମ ଦୋକାନ ପାଖରେ ପାଟି ପାରିକି ଏଠୁ। ତ ମୋତେ ଡାକୁଛନ୍ତି, ଆସ ଆସ। ମୁଁ କହିଲି ଟିକେ ବର୍ଷା ହେଉଛି, ବର୍ଷା ଟିକେ କମିଲା ପରେ ଯିବା। ଦେଖିପାରୁଥିବେ ଗାଇଜ୍ ଆପଣମାନେ, ବର୍ଷା କେମିତି ହେଉଛି ଧୀରେ ଧୀରେ। କିନ୍ତୁ ଏତିକି ବର୍ଷାରେ ବି ଜଣେ ଯଦି ଯିବ, ସେ ଭିଜିଯିବ। ଏଇ ଚିଣ୍ଟୁ ଯାଇଥିଲା, ଏଇ ଦୌଡ଼ିକି ପଳେଇଗଲା। କ'ଣ ହେଲା, ପଳେଇଲୁ କାହିଁକି? ବର୍ଷାରେ ଯିବା ନା ଉଦା ହେଇକି? ଜ୍ୱର ହବନି ନା?
ଚାଲ।
ନା, ବର୍ଷା ଛାଡ଼ିଲେ ଯିବା। ଶୁଣ, ଏଇ ବାଲେଶ୍ୱର କି ସେଇଠି ପାଖରେ କି? ବାଲେଶ୍ୱର ଏଠି 20-25 କିଲୋମିଟର ଗଲାବେଳକୁ ଏଠି ଆମେ ଉଦା ହେଇଯିବା ପୁରା। ଟ୍ରେନ୍ରେ ଗଲାବେଳକୁ ଲେଟ୍ ହେଇଯିବ, ସେଠି ଜାମ୍ ବେଶୀ ଭିଡ଼ ବି ହେଇଯିବ ନା, ଲାଇନ୍ ଲାଗତେ ପଡ଼ିବ। ବର୍ଷା ତ ନେଇଛେ, ବର୍ଷା ଟିକେ ଛାଡ଼ୁ ଯିବା।
ନା, ତମେ ଚାଲ।
ଟିକେ ଛାଡ଼ୁ, ରହ ଟିକେ, ବର୍ଷା ଟିକେ ରହିଯା। ଏଇଟା ହବନି ବର୍ଷାରେ। ବବଲିଗମ୍ ନେଇ ଯଦି ଖାଇଦେ।
ଚାଲ ଆଗେ।
ବର୍ଷାଟା ହଉଛି, ବର୍ଷାଟା ଉଦା ହେଇଯିବ ନା?
ମତେ ଚୁମଟୁଛୁ।
ଚାଲ।
ଯିବା, ରହ, ବର୍ଷାଟା ଛାଡ଼ୁ। ଉଦା ହେଇଯିବା ଆମେ ସେଇଠି ପହଞ୍ଚତେ ପହଞ୍ଚତେ।
ନା, ତମେ ଚାଲ।
ଟିକେ ରହ, ହଇରାଣ ହେଇଯିବ ନା। ଯିବା, ରହ ଟିକେ, ବର୍ଷା ଛାଡ଼ୁ। ତ ଏମିତି କେନ ହଉଛି? କାମଡ଼ା ପାଖରେ, କାମଡ଼ା ପାଖରେ। ଗାଇଜ୍, ଦେଖିପାରୁଥିବେ ଚିଣ୍ଟୁ କେମିତି ମୋ ସାଙ୍ଗରେ ହେଇ ମାରପିଟ କରୁଛ। ଦେଖ, ଏ ଦେଖ ଦେଖ ଦେଖ, ପିଟୁଛୁ ମୋତେ, ଟାଣୁଛୁ।
ଚାଲ।
ଟାଣୁଛୁ ମୋତେ, ହେଇ ଘୁଷାରୁଛୁ। ରହ ବାପା, ଏରକ ଟିକେ ଟିକେ ବର୍ଷାରେ ନା ଏତେ ବାଟ ଯିବା ମାନେ ଆମେ ଉଦା ହେଇଯିବା, ରାସ୍ତାରେ ପୁରା ଭିଜିଯିବା, ଜାଣିଛୁ? ଟିକେ ବର୍ଷା ଛାଡ଼ିନେ ସିନା ଯିବୁ କି। ଆମେ ବସିଯାଇଛେ ଏବେ ସ୍କୁଟିରେ, ଏବେ ବାହାରିଲୁ ଆମେ ଆଉ ବର୍ଷା ବି ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ଯିବା। ଆଉ ହେଲମେଟଟା ଦିଅ ମୋତେ, କାହିଁକିନା ଗାଈ ଆପଣମାନେ ବି ଧ୍ୟାନ ରଖିବେ, ଯେତେବେଳେ କୁଆଡ଼େ ଯିବେ ହେଲମେଟ୍ ନେଇକି, ପକ୍କା ହେଲମେଟ୍ ନେଇକି ଯିବେ। ବିନା ହେଲମେଟ୍ରେ କେବେ ବି ଗାଡ଼ି ଚଲେଇବେନି। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଗଲି ହସ୍ପିଟାଲ ଆଉ ଆସିକି ଏଠି ସ୍କୁଟି ପାର୍କିଂ କରିଦେଇଛି। ଆଉ ଚିଣ୍ଟୁ ଆଉ ତାଙ୍କ ମାମାଙ୍କୁ ସେଠି ଛାଡ଼ିଦେଲି ଲାଇନ୍ରେ, ସେଠି ଛିଡ଼ା ହେଇଛନ୍ତି ସେମାନେ। ବହୁତ ଭିଡ଼ ଥିଲା ସେଠି। ତ ଆମେ ଘରୁ ତ ଟାଇମ୍ରେ ବାହାରିଥିଲେ, କିନ୍ତୁ ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲୁ। ଆଉ ଲେଟ୍ ହେବା ଯୋଗୁଁ ଏପଟେ ଭିଡ଼ ହେଇଗଲା ଅଧିକା। ତ ଏଠି ମୋତେ ଲାଗୁଛି ଏଠି ଟାଇମ୍ ଲାଗିବ, ଦିନ 12ଟା ବି ହେଇଯାଇପାରେ, 1 ବି ହେଇଯାଇପାରେ। ଆଉ ତାଙ୍କର ସୋନାଲିଙ୍କର ତାଙ୍କର ପେଟରେ ମୁଣ୍ଡ ବଥା ହେଉଛି ନା, ସେଇଥିପାଇଁ।
कैसा लगा मेरा मजाक?
ପାଇଁ ତାଙ୍କୁ ହସ୍ପିଟାଲ ନେଇକି ଆସିଛି। ତ ଆପଣମାନେ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ବିଲ୍ଡିଂରେ ତାଙ୍କର ଦେଇଛନ୍ତି ରୁମ୍ ନମ୍ବର ବୋଲେ ଏଇଠି ଯାଇକି ତମ ଏଇଠି ଏଇଟା ONG department, ଏଇଠି ଯାଇକି ଟ୍ରିଟମେଣ୍ଟ ହେବ କହିଲେ। ତ ଆମେ ଯାଉଛେ, ଦେଖିବା କ'ଣ କେଉଁ ଡକ୍ଟର ଅଛନ୍ତି। ତ ଗାଇଜ, ଏବେ ଆମେ ଛାଡ଼ିକି ଆସିଲୁ ତାଙ୍କୁ, ଚିଣ୍ଟୁ ତା ମାମାଙ୍କୁ। ସେଠି ଲାଇନ୍ରେ ଛିଡ଼ା ହେଇଛନ୍ତି ସିଏ, ବହୁତ ଭିଡ଼ ଅଛି। ତ ଆମେ ଚିଣ୍ଟୁ ମୁଁ ଯାଉଛେ ଚିଣ୍ଟୁର 213 ନମ୍ବର ରୁମ୍ରେ ତାର ଆଖି ଡକ୍ଟର ଦେଖେଇବା। ତା ଆଖିରେ ମାନେ କଳା କଳା ଦାଗ ଆସିଯାଉଛି। ଆଉ ଚିଣ୍ଟୁ ଧରିଛି ହାତରେ ସେ ତା ଇଏ OPD ସ୍ଲିପ୍ଟା ସେ ଧରିଛି। ତ ଆମେ ଏବେ ଯିବା 213 ନମ୍ବର ରୁମ୍କୁ। ଗାଇଜ୍, ବର୍ତ୍ତମାନ ଚିଣ୍ଟୁ ଏଇଠି ବସିଛି। ତା ନମ୍ବର ବହୁତ ଲାଷ୍ଟରେ ଥିଲା ଆଉ ତାକୁ କାଇଦା କରିକି ଆଗକୁ ନେଇ ଆସିଛି ମୁଁ। ଏପଟେ ଦେଖୁଛି ଡକ୍ଟର ଏପଟେ ହିଁ ଦେଖୁଛନ୍ତି ଭିତରେ। ହେଇଗଲା ଆମର, ପଳେଇବା ବାପା।
ମୁଢି ମୁଣ୍ଡା ସବୁ ଠିକ।
ଆସ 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 ଭାଇ, ସାଇଡ଼୍ ଦିଅ, ସାଇଡ଼୍ ଦିଅ।
ସାଇଡ୍ ଦିଅ ନା, ବାହାର ବାହାର। ଭାଇ, ସାଇଡ୍ ଦିଅ।
ଦେଖିଲେ ଆପଣମାନେ କେମିତି ଏତେ ଭିଡ଼ ଥିଲା ସେଠି। ତ ଆମ ଚିଣ୍ଟୁର ନମ୍ବର ଥିଲା ପୁରା ଲାଷ୍ଟରେ ଥିଲା, ମାନେ 70, 75 କି 80 ପାଖାପାଖି ନମ୍ବର ଥିବ, ସବା ଲାଷ୍ଟରେ ଆମର ଥିଲା ନା। ତାପରେ ମୁଁ ଚିଣ୍ଟୁକୁ କହିଲି, ବାପା ଚା, ଆମେ ଆଗକୁ ଯିବା, ଆଗରେ ଯାଇକି ସେଠି ଡକ୍ଟର ଆଇଲେନି କି ନାହିଁ ଦେଖିବା। ତ ଗେଟ୍ ଖୋଲା ହେଇଯାଇଥିଲା, ତ ସେଠି ଲୋକମାନେ ସବୁ ଛିଡ଼ା ହେଇଥିଲେ। ତ ମୁଁ ଚିଣ୍ଟୁ କହିଲି, ଧୀରେ କି ତୁ ପଶିଯା, ହଁ ନା। ମୁଁ କହିଲି, ଚିଣ୍ଟୁ, ତୁ ସେଠି ଧୀରେ କି ଗଳିଯା ସେଠି ଆଗରେ, ଆଉ ଯାହା କହିବ କହିବ ମୁଁ ଏଇଠି ଆଗରେ ଥିଲି। ତାପରେ ଚିଣ୍ଟୁ କ'ଣ କଲା ନା, ଚାଲାକି କରିକି ଟିକେ ସେଠି ଛିଡ଼ା ହେଇଗଲା। ସେ କହୁଥିଲା, ମୁଁ ଛିଡ଼ା ହେବିନି, ଛିଡ଼ା ହେବିନି, ତମେ ଛିଡ଼ା। ମୁଁ କହିଲି, ନା, ତୁ ଛୋଟ ଛୁଆ, ତୋତେ କେହି କିଛି କହିବେନି, ତୁ ଛିଡ଼ା ହେଇଯା। ଗୋଟେ ଲୋକ ଅବଜେକ୍ସନ୍ କରୁଥିଲା, ଭାଇ, ତମେ ପଛରେ ଆସିକି ଆଗରେ କାହିଁ ଛିଡ଼ା ହେଉଛ? ମୁଁ କହିଲି, ଛୋଟ ଛୁଆମାନଙ୍କୁ ଆଗରେ ଡକ୍ଟର ଡାକନ୍ତି, ଆଉ ଇଏ ଛୋଟ ଛୁଆମାନେ ଆକୁ ଆଗରେ ହିଁ ଦେଖିବେ। ତାପରେ ସେ ଛିଡ଼ା ହେଇଗଲା, ଆଉ କେହି କିଛି କହିଲେନି। ଆମେ 2 ନମ୍ବର ନା 3 ନମ୍ବରରେ ଯାଇକି ଆମେ ଦେଖେଇ ଦେଇକି ଆଗତୁରିଆ ପଳେଇ ଆଇଲୁ। ଆଉ ଆସିକି ଏଇଠି ଚିଣ୍ଟୁ କହିଲାନି, ତାକୁ ବହୁତ ଜୋର ଭୋକ ଲାଗିଲାନି ଆଉ ଶୋଷ ବି ଲାଗିଲାନି। ଶୋଷ ତାକୁ ଟିକେ ପାଣି ତାକୁ ପିଇଥିଲି, ପାଣି ଆଣିଥିଲେ ଆମେ ପିଇଛେ। ମୁଁ ବି ଟିକେ ପାଣି ପିଇଦେବି ଏବେ। ତ ଗାଇଜ, ଏବେ ଆମେ ଯିବା ଚିଣ୍ଟୁ ତା ମାମାଙ୍କ ପାଖକୁ ଯିବା। ଚାଲ ଆଗରେ ଚା, ମାମାକୁ ଦେଖିଆ। ହଁ, ଚାଲ ଚାଲ ଚାଲ, ଆଗରେ ଚାଲ। ଚାଲ ଆଗରେ ଦେଖିକି ଆ, ଯା, ତୋ ମାମା କେଠି ଅଛି, ଯା ଯା। ମୁଁ ଅଛି ଏଇଠି ଛିଡ଼ା ହେଇଚା। ଦେଖ କାହିଁ, ଦେଖ ଯା। ହଁ, ଏଇଠି ଆଗରେ ଆଗରେ ଥିବ। କାହିଁଟା? ଯା ଯା ଯା। ଏଠି ରଖିଛି ସେଟା ଚପ୍ଟା, ଆଳୁ ଚପ୍। ଆଉ ଏଇଟା ହେଉଛି ପିଆଜି, ଏଇଟା ବିରି ବରା। ଖାଇଦେ ଖାଇଦେ ଖାଇଦେ। ଯିବା ସେଠି, ମାମା ଚାହିଁଥିବ ନା। କ'ଣ ନେବୁ କହ ଭାଇନା? ଆଇସ୍କ୍ରିମ୍ ଦିଅ ନା ଆଗକୁ। ଅରେଞ୍ଜ ବାଲା କେତେ ଟଙ୍କା ଏଇଟା? ଗାଈ, ଚିଣ୍ଟୁ ସେଠି ଖାଇସାରିଲା ପରେ ସେ ଫାଷ୍ଟ କହୁଥିଲା ଆଇସ୍କ୍ରିମ୍ ଖାଇବ। ମୁଁ ତାକୁ କହିଲି, ତୁ ଯଦି ଆଇସ୍କ୍ରିମ୍ ଖାଇବୁ ତାହେଲେ ପେଟ ପୁରିବନି, ତୁ ଆଗେ କିଛି ଖାଇଦେ। ତାପରେ ଆଗେ ତେଲ ଭାଜି ଖାଇକି ତାପରେ ଏବେ ଆଇସ୍କ୍ରିମ୍ ନେବ କହୁଛୁ। ଆଉ ଆଇସ୍କ୍ରିମ୍ ଖାଇକି ଆମେ ଯିବା, ଆମର ବହୁତ ଲେଟ୍ ହେଇଗଲାନି। ଦେଖ, ଚିଣ୍ଟୁ ହେଇ ଆଇସ୍କ୍ରିମ୍ କେରକ ଖାଉଛୁ ଆଉ ତା ମୁହଁର ଅବସ୍ଥା କେମିତି ହେଇଗଲାନି ଦେଖ, ପୁରା ବାନ୍ଦର ଭଳିଆ ହେଇଗଲାନି। ପୁରା ମୁହଁ ନେପି ହନୁମାନ ହେଇଯାଇଛି ସିଏ। ଆଉ ଦେଖ, ପୁରା ସାର୍ଟ ଫାର୍ଟ ପୁରା ଚାରିଆଡ଼େ ଲେପି ଦେଇ ସାରିଲାନି। ସେରକ ଖାଆନ୍ତିନି ବାପା, ତା କାମୁଡ଼ି କାମୁଡ଼ି ଖା। ସେଟା ବିସ୍କୁଟଟା। ହଁ, ପଡ଼ିଲା ନା। ହାତ ଧୋଇବା, ହାତ ଧୋଇବା। ତାଙ୍କର ସରିଗଲା ଡକ୍ଟର ପାଖରେ, ସିଏ ଦେଖେଇଦେଲେ। ଏବେ ଆମେ ଯିବା, ଏବେ ମେଡ଼ିସିନ ନେବା। ଗୋଟେ ମେଡ଼ିସିନ ଲେଖିଛନ୍ତି, ଭିତରୁ ମିଳିବ, ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ମିଳିବ। ଆଉ ଚିଣ୍ଟୁ ଖାଇକି ଆସିଲା ପରେ କହୁଛି, ମାମା, ମୁଁ ଆଜି ବହୁତ ଚାଲିଛି, ବାପା ମୋତେ ପୁରା ଚଲେଇ ଚଲେଇ ନେଇକି ଯାଇଛନ୍ତି, କାଖେଇ ନାହାନ୍ତି ଜମାରୁ। ଆଉ ସେ ଯାଇକି ତା ମାମା ପାଖରେ ଆଗେ କାଖ ହେଇଗଲାନି। ଚିଣ୍ଟୁ, ଦେଖ କେଉଁଟା ନେବୁ ଦେଖ। ସେଇଟା ନେବୁ? ସେଇଟା ପସନ୍ଦ ଅଛି ନା? ତ ତ ଏଠି ବର୍ତ୍ତମାନ ଆମେ କପଡ଼ା ନେବା ପାଇଁ ରହିଗଲେ ଚିଣ୍ଟୁ ପାଇଁ। ଆଉ ସେ ଚଏସ୍ କରୁଛୁ ଚିଣ୍ଟୁ ତାର କେଉଁଟା ନେବ ବୋଲି। ତା ବର୍ଥଡ଼େରେ ସେ ପିନ୍ଧିବ ନା, ସେଇଥିପାଇଁ ତାର ଆମେ ଆସିଛେ ତ ବାଲେଶ୍ୱର ଆଉ ଆସିହେବନି, ତ ସେଇଥିପାଇଁ ଆଜିଠୁ ଆମେ ନେଇଯିବା ତା ପାଇଁ। ସେଇଟା ସିଲେକ୍ସନ୍ କଲା ନା ସେ? ହଁ, ସେଇଟା ତାହେଲେ ନଉ, ତାର ପସନ୍ଦ ହେଇଛି। ଆଉ ଏଠି ଆସିକି ଆମେ ବସିଯାଇଛେ ହୋଣ୍ଡା ସୋରୁମ୍ ଭିତରେ, ୱେଟିଂ ଭିତରେ। ତ ଗାଡ଼ିର କାମ ଷ୍ଟାର୍ଟ ହେଇନାହିଁ। ଆମର 55 ନମ୍ବର ପଡ଼ିଛି। ଆଉ ସେ କହିଲେ, ଭାଇ, ତୁମର ଏବେ 12ଟା ହେଲା, ମାନେ 11ଟା 55 ହେଲା, 3ଟା ହେଇଯିବ ଗାଡ଼ି ରିପେୟାର କରିବା ପାଇଁ। ତ ବସିଛେ। ଗାଡ଼ିର ଟିକେ କିକ୍ଟା ଟିକେ ଜାମ୍ ଥିଲା, ମାନେ ଗାଡ଼ି ଯେବେଠୁ କିଣା ହେଇଛି କିକ୍ ମାରାଯାଏନି, ତ ସେଟା ଜାମ୍ ଅଛି, ସେଟା ଟିକେ ହେବ। ଆଉ ବାକି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗିୟର ଅଏଲ୍ ଚେଞ୍ଜ ହେବ, ଏତିକି କାମ, ଆଉ କିଛି କାମ ନାହିଁ। ତ ସେତିକି କାମ ଆମେ କରିକି ବସିକି ଆରାମସେ ନେଇକି ଯିବୁ। ଫାଇନାଲି ଗାଇଜ, ଆମ ଗାଡ଼ିଟା ଆସିଯାଇଛି ଏଠିକି। ଏବେ ଭାଇ ଏବେ ଲଞ୍ଚ କରିକି ଆସିଲା ପରେ ଆମର ଗାଡ଼ିଟାକୁ ନେଇକି ଆସିଛନ୍ତି। ଏଇ ଗାଡ଼ିଟା ଆମର। ଭିତରେ ଗାଡ଼ିର କାମ ଚାଲିଛି। ତ ହୋଣ୍ଡା ସୋରୁମ୍ ବାଲା ପତା ନାହିଁ କ'ଣ କରୁଛନ୍ତି, ଭଗେଇ ଦେଲେ ସେଠୁ। ଗାଡ଼ି କାମ ଚାଲିଥିଲା, ମୋତେ କହିଲେ ତୁମେ ଏଠୁ ପଳାଅ, ଆଉ ଏଠି କାହାରିକି ଏଲାଉ ନାହିଁ କହିକି ବାହାରକୁ ଭଗେଇଦେଲେ। ମୁଁ ସେଠି ଗାଡ଼ିର ଭିଡ଼ିଓଟା ବନାଉଥିଲି ନା, ତାପରେ ଦୁଇରେ ମୋତେ କହିଲେ ବନ୍ଦ କର, ତ ମୁଁ ବନ୍ଦ କରିଦେଲି। ବନ୍ଦ କଲା ପରେ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ିଟା କାମ ହେଉଛି ତ ମୁଁ ତ ଛିଡ଼ା ହେଇପାରିବି ନା, ଗାଡ଼ିର ଅନର୍ ଯିଏ ତ ସେ ଛିଡ଼ା ହେଇପାରିବ। କହିଲା ନା ଭାଇ, ଛିଡ଼ା ହେଇପାରିବି, ତୁମେ ଯାଅ। ତ ମୋତେ ଭଗେଇ ଦେଲେ, ମୁଁ ବାହାରକୁ ପଳେଇ ଆସିଲି। ଗାଇଜ, ଏବେ ଏଇ ଫାଇନାଲି ଆମର ଗାଡ଼ିର କାମ ସରିଯାଇଛି, ଏବେ ଆମେ ଯିବା ଘରକୁ। ତ ଏବେ ଆମର ସରିଗଲା କାମ, ଆଉ ଏବେ ଯିବା ଘରକୁ। ଘରୁ ପହଞ୍ଚୁ ପହଞ୍ଚୁ ନିହାତି ଅଧଘଣ୍ଟା 40 ମିନିଟ୍ ଲାଗିଯିବ। ତ ଗାଇଜ, ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।